ଏପଟେ ଫଟୋ ମାରିଦବୁ।
ରଜ ତ ଆମ ଓଡ଼ିଶାର ଗୋଟେ ବଡ ପର୍ବ। 12 ମାସରେ 13 ପର୍ବ ଆମର ଇଏ ହୋଇଥାଏ। ରଜ ତାଠୁ ସର୍ବଶ୍ରେଷ୍ଠ। ମୁଁ ବହୁତ ଖୁସି ଅଛି। ବହୁତ ଦିନ ଧରିକି ଭାବୁଥିଲି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। ବହୁତ ଖୁସି ଲାଗୁଛି ଆସିକି ଯୋଗ ଦେଇଛି ଏଠି।
ରଜ ହେଉଛି ଆମର ଏଇଟା ଗଣପର୍ବ ଓଡ଼ିଶାର। ଯେମିତି ଏଠି ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଦିନକୁ ଦିନ ଆମର ଏଇ ପୂର୍ବ ପୁରା ସଂସ୍କୃତି ନଷ୍ଟ ହେବା ଯାଉଛି, ସେଥିପାଇଁ ଆମ ଗାଁର ଯୁବକମାନେ ପ୍ରୟାସ କରିଛନ୍ତି ଯେ 9 ବର୍ଷ ହେଲା ଏଇ ଉତ୍ସବ ଜାରି ରହିଛି। ପାଖାପାଖି 10ଟା ପଞ୍ଚାୟତର ପିଲାମାନେ ଏଠି ଆସିକି ଉତ୍ସାହର ସହିତ ଯୋଗଦାନ କରିଥାନ୍ତି। ବିଭିନ୍ନ ପ୍ରକାର କ୍ରୀଡ଼ାର ମଧ୍ୟ ଆୟୋଜନ ରହିଛି। ଆମର କାଲିଠାରୁ ତ ଷ୍ଟାର୍ଟ ହେଇଗଲାଣି, 3 ଦିନ ଚାଲିବ। ଶେଷରେ ଯୋଉ ପ୍ରତିଯୋଗିତା ହେଇଥିବ ଏଇ 2 ଦିନ ଭିତରେ, ତୃତୀୟ ଦିନ ଶେଷରେ ସମସ୍ତଙ୍କୁ ମାନେ ପ୍ରତିଯୋଗୀ ପୁରସ୍କୃତ କରାଯିବ ଏବଂ ଉଦଯାପନୀ ବି ମଧ୍ୟ କରାଯିବ।